144 ବର୍ଷ ପରେ ବିରଳ ସ୍ନାନର ଯୋଗ ପଡ଼ିଛି। ତେବେ ଏହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ପ୍ରଧାନମନ୍ତ୍ରୀ। ମହାକୁମ୍ଭକୁ ଯାଇ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଫେବୃଆରୀ 5ରେ ପ୍ରୟାଗରାଜ ମହାକୁମ୍ଭ ମେଳାକୁ ଯାଇ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ। ଭାରତ ତଥା ବିଦେଶରୁ ଅନେକ ସାଧୁ ସନ୍ଥ ଏହି ପବିତ୍ର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି। ତେବେ ଏଥିରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମ ମହାକୁମ୍ଭ ମେଳାକୁ ଯାଇ ବୁଡ଼ ପକାଇବାକୁ ସମସ୍ତଙ୍କର ଇଚ୍ଛା, କାରଣ 144 ବର୍ଷ ପରେ ପଡ଼ିଛି ବିରଳ ସ୍ନାନର ଯୋଗ। ତେଣୁ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମ ମହାକୁମ୍ଭ ମେଳାକୁ ଯାଇ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟ ସଙ୍ଗମ ଅଞ୍ଚଳ ତଥା ଏହାର ଆଖପାଖ ଅଞ୍ଚଳରେ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ସମସ୍ତ ପ୍ରସ୍ତୁତି ଠିକ୍ ସମୟରେ ଶେଷ ହେବା ଉଚିତ ବୋଲି ପ୍ରଶାସନ ଅଧିକାରୀମାନେ ନିର୍ଦ୍ଦେଶ ଦେଇଛନ୍ତି। ଯୋଗୀ କ୍ୟାବିନେଟ୍ ବୈଠକ 22 ଜାନୁଆରୀରେ ପ୍ରୟାଗର ମହାକୁମ୍ଭ ସମୟରେ ଅନୁଷ୍ଠିତ ହେବ। ଏହାପରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଜାନୁଆରୀ 27ରେ ମହାକୁମ୍ଭରେ ଅଂଶଗ୍ରହଣ କରିବେ। ତେବେ ତାଙ୍କ କାର୍ଯ୍ୟକ୍ରମ ସୂଚୀ ପ୍ରକାଶ ପାଇସାରିଛି, ଯେଉଁଥିରେ ସଙ୍ଗମ ସ୍ନାନ, ଗଙ୍ଗା ପୂଜା ଓ ଅଧିକାରୀଙ୍କ ସହ ଆଲୋଚନା ରହିଛି। ତେବେ ଭିଭିଆଇପିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ପ୍ରମୁଖ ସ୍ଥାନରେ ସୁରକ୍ଷା ବାହିନୀ ନିୟୋଜିତ ଅଛନ୍ତି। ସ୍ୱତନ୍ତ୍ର ସୁରକ୍ଷା ଦଳ ସକ୍ରିୟ ରହିଛନ୍ତି। ଡ୍ରୋନ୍ ଏବଂ ସିସିଟିଭି କ୍ୟାମେରା ମାଧ୍ୟମରେ ନଜର ରଖାଯିବ। ତେବେ ମହାକୁମ୍ଭକୁ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।